Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ରହିଛି। ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ତ ଆପଣଙ୍କୁ ମୁଁ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। କ୍ୱାଲିଫିକେସନ୍ ଆପଣମାନଙ୍କର ଦଶମ ପାସ୍ ରହିଛି, ବୟସ ସୀମା କେତେ, କେବେଠାରୁ ଫର୍ମ ଆବେଦନ କରିବେ, କ'ଣ କେତେଟା ପୋଷ୍ଟ ଆପଣମାନଙ୍କର ରହୁଛି, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିନେବେ ଏବଂ ନିଜ ସାଙ୍ଗମାନଙ୍କ, ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିନେବେ। ଆଉ ଏମିତି କିଛି ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିକି ରଖିଦେବେ। ତ ଦେଖନ୍ତୁ, ପ୍ରଥମ ଆପଣମାନଙ୍କୁ ଜଣେଇଦେବି, National Bank for Agriculture and Rural Development, ଯେଉଁଟାକି ନାବାର୍ଡ଼ ରହୁଛି। ପ୍ଲଟ୍ ନମ୍ବର ଆପଣମାନେ ଦେଖିପାରୁଥିବେ, ଗ୍ରୁପ୍ ବି ସିର ଆପଣଙ୍କର ଏଇଟା ଭ୍ୟାକେନ୍ସି ଅଟେ 2024ର। ତ ଅଫିସ୍ ଆଟେଣ୍ଡାନ୍ସର ଏଇଟା ଅଟେ, ଯେଉଁଟାକି ଆପଣମାନଙ୍କର in on All India Apex Organisation। ତ ଆପଣମାନଙ୍କର ଏଇଟା ଅଲ୍ ଇଣ୍ଡିଆରେ ଭ୍ୟାକେନ୍ସି ରହିବ। 108 ଗୋଟି ଭ୍ୟାକେନ୍ସି ଆପଣମାନଙ୍କର ରହୁଛି। ଏଜ୍ ଲିମିଟ୍ ଆପଣମାନଙ୍କର ରହିଛି 1/10/2024କୁ ଯଦି ଆପଣଙ୍କର ବୟସ 18ରୁ 30 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। ସମସ୍ତେ ମନେ ରଖିଲେ, ଅକ୍ଟୋବର, ସରି, ଆପଣଙ୍କର ସେପ୍ଟେମ୍ବର 10କୁ ଯଦି ଆପଣମାନଙ୍କର, ସରି, 1/10 ଆପଣଙ୍କର 2024କୁ ଯଦି ବୟସ 18ରୁ 30 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ତା ସହିତ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଲେଖା ହେଇଛି ମ୍ୟାଟ୍ରିକୁଲେସନ୍ ଆପଣଙ୍କର 10th standard, ଯେ ଯେତେ ମାର୍କ ରଖିଥାନ୍ତୁ, କେବଳ ଦଶମ ପାସ୍ କରିଥିଲେ ଆପଣ ଏଇ ପଦବୀଟାକୁ ଆବେଦନ କରିପାରିବେ। ତା ସହିତ ପେ ସ୍କେଲ୍ ମଧ୍ୟ ବହୁତ ଭଲ ରହିଛି। 35,000 ଟଙ୍କାରୁ ଆପଣମାନଙ୍କର ସାଲେରୀ ରହିବ। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ କେବେଠାରୁ ଷ୍ଟାର୍ଟ ହେଉଛି, ମାନେ ଆଜିର ଡେଟ୍ ଦେଖିପାରୁଥିବେ 2/10, 2 ଅକ୍ଟୋବର ଠାରୁ 21 ଅକ୍ଟୋବର। ମିନିମମ୍ ଆପଣମାନଙ୍କୁ 20 ଦିନର ଟାଇମ୍ ଦିଆଯିବ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ, ଅନଲାଇନ୍ରେ ଫର୍ମଟିକୁ ଆବେଦନ କରିବା ପାଇଁ। ତ ଆଜି ଯେହେତୁ ମୁଁ ଆପଣମାନଙ୍କୁ ଏହାର ସର୍ଟ ନୋଟିଫିକେସନ୍ଟି ପେପରରେ ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଲଙ୍ଗ୍ ନୋଟିଫିକେସନ୍ ଯେତେବେଳେ ଆସିଯିବ, ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କର ଏବଂ କେଉଁ ଜାଗାରେ କେତେଟା କ'ଣ ଭ୍ୟାକେନ୍ସି ରହୁଛି, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଡିଟେଲ୍ସ ଜଣେଇବି। ତ ଆଜି ପ୍ରାୟ 2 ଅକ୍ଟୋବର ହେଇଯାଉଛି। ତ ଆଜିର 11ଟା କିମ୍ବା ଆପଣଙ୍କର ଇଭିନିଂ ସୁଦ୍ଧା ମଧ୍ୟ ଲଙ୍ଗ୍ ନୋଟିଫିକେସନ୍ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ଟି ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଇଗଲା ପରେ ମଧ୍ୟ ଆପଣମାନେ ଯାଇକି ଚେକ୍ କରିପାରିବେ ଅଫିସିଆଲ୍ ୱେବସାଇଟ୍ ww.nabard.org। ଏଇ ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିକି ଚେକ୍ ଆଉଟ୍ ମଧ୍ୟ ନିଜେ ନିଜେ କରିପାରିବେ। ତ ଆଜିର ଏତିକି ଥିଲା କିଛି ଇନଫର୍ମେସନ୍, ମୁଁ ଆପଣମାନଙ୍କୁ ସେୟାର କରିନେଲି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପଦବୀ ଆବେଦନ କରିବା ପାଇଁ, ତାହେଲେ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଭିଜିଟ୍ କରି ଚେକ୍ ଆଉଟ୍ କରିପାରିବେ। Thanks for watching.